ଆସ ସୋଫିଆ, ଏ ଅଯୋଧ୍ୟା ଛାଡ଼ି ଚାଲିଯିବା ଆମେ ଅନ୍ୟ ରାଜପଥେ।
ହରିଶ୍ଚନ୍ଦ୍ର, ମନେ ଅଛି ସେଦିନର କଥା ହରିଶ୍ଚନ୍ଦ୍ର?
କବିଶ୍ରେଷ୍ଠ।
ଏକ ମାସର ଶେଷ ଦିବସ ଦେବାକୁ କହିଥିଲୁ ତୁଇ ଦାନର ଦକ୍ଷିଣା 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୋହରି କରରେ।
ହଁ କବିଶ୍ରେଷ୍ଠ, ମୋର ସବୁ ମନେ ଅଛି କବିଶ୍ରେଷ୍ଠ, ମୋର ସବୁ ମନେ ଅଛି।
ତେବେ ଦିଏ ଦିଏ ହରିଶ୍ଚନ୍ଦ୍ର, ଦାନର ଦକ୍ଷିଣା 1 ଲକ୍ଷ ମୋହରି କରରେ।
ଭିକ୍ଷା ମାଗି, ଭିକ୍ଷା ମାଗି ଯେ ବଞ୍ଚୁଛି ଜୀବନେ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କେଉଁଠୁ ଆଣି ଦକ୍ଷିଣା ଦେବ କବିଶ୍ରେଷ୍ଠ?
ହରିଶ୍ଚନ୍ଦ୍ର, ତୁହି ଦବୁରେ, ତୁହି ଦବୁରେ, ନୋହିଲେ ନରକଗାମୀ ହବୁରେ, ତୁହି ଦବୁରେ।
କେଉଁଠୁ ଆଣି ଦକ୍ଷିଣା ଦେବ?
ଛଳନା ନ କର, ଦକ୍ଷିଣା ଦିଅ ମୋହର। ଛଳନା ନ କର, ଦକ୍ଷିଣା ଦିଅ ମୋହର। ନରକଗାମୀ ହବୁରେ, ତୁହି ଦବୁରେ। ବଟ କଥା ଆଗେ ହଲାଇ ଆତ୍ମରେ ଭାବିରେ ତୁହି ଦବୁରେ।
କ୍ରୋଧେ ଧ୍ୱଂସ କରେ ନାହିଁ ମୋହରି ସଂସାର, ସତ୍ୟ କରି କରିଅଛି ଦାନ, ନିଶ୍ଚୟ ଦେବିଟି ଦକ୍ଷିଣା। ମାତ୍ର ଆଜି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କରନ୍ତୁ ଅପେକ୍ଷା।
ହରିଶ୍ଚନ୍ଦ୍ର, ଉଦମ କଥା ରଖି ତୋର କରିଲି ଅପେକ୍ଷା ଆଜି ମାତ୍ର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରବେଶିବି ଯାଇ ତୋହରି ନିକଟେ। ଆଉ ଯଦି ଦକ୍ଷିଣା ତୋର ନହିବ ପୂରଣ, ଅଭିଶାପ ଧ୍ୱଂସ କରିଦେବି ତୋର ସକଳ ସଂସାର। କାହିଁକି ନା ମୁହିଁ ହେଉଛି ମହାକାଳ କରାଳ ବିଶ୍ୱତ୍ରାସ ତପସ୍ୱୀ ବିଶ୍ୱାମିତ୍ର।
ସ୍ୱାମୀ, ମୋର ଗୋଟେ କଥା ରଖିବ ତମେ?
ନିଶ୍ଚୟ ଦକ୍ଷିଣା ଦେବ କବିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ପରେ।
କୁହ ସ୍ୱାମୀ, ମୋ କଥା କଣ ରଖିବ ତମେ? ହଁ ରାଣୀ, ଆସନ୍ନ ବିପଦ ସମୟ ତୁମେ ମତେ ସାହାଯ୍ୟ କରିବ ରାଣୀ। ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ତୁମ୍ଭରି ବଚନ।
ମୁଁ ତୁମର ଅର୍ଦ୍ଧାଙ୍ଗିନୀ ନା?
ହଁ ରାଣୀ।
ତୁମର ଋଣ ପରିଶୋଧ କରିବା ମୋର ମଧ୍ୟ କର୍ତ୍ତବ୍ୟ ଅଟେ। କୁହ ତମେ, ମୋ କଥା କଣ ତମେ ରଖିବନି? ତୁମେ ପରା ମୋର ପତି ଦେବତା। ତୁମେ ମୋର ଧନ, ତୁମେ ମୋ ଜୀବନ, ତୁମେ ମୋର ରକ୍ଷା କର୍ତ୍ତା। ଏତିକି ବିନତି ରଖିବ ହେ ଦେବ, ମୋତେ ଦକ୍ଷିଣାକୁ ଦେବ।
ନୋହିଲେ ଲାଗିବ କରଙ୍କର ଗାର, ତୁମ୍ଭ ଲଲାଟରେ ଆହେ ପ୍ରାଣେଶ୍ୱର। ଝରିବ ସଂସାର କାର୍ଯ୍ୟ ଧର୍ମ ସାର, କର ଯୋଡ଼ି କହେ ଆରତା।
ତୁମେ ସେମିତି କୁହ ନାରାୟଣ, ତୁମେ ସେମିତି କୁହ ନାହିଁ।
ମୋ କଥା ତମେ ରଖ ସ୍ୱାମୀ। ଆଉ କିଛି ଆମର ପାଖରେ ନାହିଁ କି ଉପାୟ। ଏଇ ଦେଖ, ଚାହୁଁ ଚାହୁଁ ସୂର୍ଯ୍ୟ ଅସ୍ତ ହୋଇଯିବେ। ସୂର୍ଯ୍ୟାସ୍ତ ପରେ ଆସି ଦକ୍ଷିଣା ମାଗିବେ ତପିଶ୍ରେଷ୍ଠ ବିଶ୍ୱାମିତ୍ର। କେଉଁଠୁ ପାଇବା ଆମେ? ସେ ଦେବ ଆମକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ମୋ କଥା ତମେ ରଖ। ମୁଁ ତୁମକୁ ହାତ ଯୋଡୁଛି ସ୍ୱାମୀ, ମୁଁ ତୁମ ପାଦ ଧରୁଛି।
ତୁମେ ଠିକ ଅଛି। ଆଜି ମୁଁ ତୁମକୁ ବିକ୍ରୟ କରି, ଆଜି ମୁଁ ତୁମକୁ ବିକ୍ରୟ କରି ଦକ୍ଷିଣା ଦେବି ମୁଁ ଋଷି ବିଶ୍ୱାମିତ୍ର। ଆରେ, ମୁଁ ତୁମକୁ ବିକ୍ରୟ କରି ଦକ୍ଷିଣା ଦେବି ଋଷି ବିଶ୍ୱାମିତ୍ର। କିଏ କହୁଛ କାଶୀବାସୀ, ଆସ, ଦାସୀଟିଏ କ୍ରୟ କର, ମତେ ଋଣମୁକ୍ତ କର। କିଏ କହୁଛ କାଶୀବାସୀ, ଆସ, ଦାସୀଟିଏ କ୍ରୟ କର, ମତେ ଋଣମୁକ୍ତ କର। କିଏ କହୁଛ କାଶୀବାସୀ, ଆସ, ଦାସୀଟିଏ କ୍ରୟ କର, ମତେ ଋଣମୁକ୍ତ କର। କିଏ କହୁଛ କାଶୀବାସୀ, ଆସ, ଦାସୀଟିଏ କ୍ରୟ କର, ମତେ ଋଣମୁକ୍ତ କର।
ଆଁ? କିଏ କୋଉଠି କହୁଛି ଦାସୀ ବିକ୍ରୟ କରିବ ବୋଲି? ଆରେ, କିଏ କହିଲା ଦାସୀ ବିକ୍ରୟ କରିବ ବୋଲି?
ମୁଁ ଡାକୁଥିଲି ବାବୁ, ତୁମେ ଦାସୀଟିଏ କ୍ରୟ କର, ମତେ ଋଣମୁକ୍ତ କର।
ହଁ, ପୁଅ, ମୋର ନିହାତି ଦାସୀଟିଏ ଦରକାର। ଶଳା ଘରେ ରୋଷେଇ କରି ହଉନି, ରୋଷେଇ ବନ୍ଦ। ମୋର ଦାସୀଟିଏ ନିହାତି ଦରକାର ପୁଅ।
ମୁଁ ତୁମର ଦାସୀ ହେବି ବାବୁ। ମୁଁ ତୁମର ଦାସୀ ହୋଇ ତୁମ ଘରର ସବୁ କାମ କରିବି। ମତେ କିଣି ନିଅନ୍ତୁ ବାବୁ, ମତେ କିଣି ନିଅନ୍ତୁ।
ହଁ, ମୋର ଠିକ ଏମିତିଆ ଦାସୀଟିଏ ଦରକାର। ଶଳା ନହେଲେ ରୋଷେଇ ବନ୍ଦ। ଆଚ୍ଛା ପୁଅ, କହିଲୁ, ଦାସୀଟିଏ ବାବଦକୁ ତୁ କେତେ କଉଡ଼ି ନବୁ, କହ କହ।
ମାତ୍ର 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ଆରେ ହେ ଶଳା, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା! ଯା, ଶଳା ପଛେ ନିଜେ ରୋଷେଇ କରି ଚଳିବି, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଇପାରିବି ବାବୁ? ଜମା ନୁହଁ, ହେଇପାରିବି।
ବାବୁ, ଖାଇପାରନ୍ତି ବାପା, ଖାଇପାରନ୍ତୁନି। ମୁଁ ତୁମକୁ ହାତ ଧରୁଛି, ମୁଁ ତୁମ ପାଦ ଧରୁଛି, ଦୟାକରି ମତେ ତୁମେ କଲ୍ୟାଣ କରନ୍ତୁ। ମୋ ପତିକୁ ଏ ଘର ସଙ୍କଟରୁ ମୁକ୍ତ କରନ୍ତୁ। ମନା କରନ୍ତୁନି ବାପା, ମତେ ଦୟା କରନ୍ତୁ, ମନା କରନ୍ତୁନି।
ହେଲେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଇପାରିବି, ଜମା ନୁହଁ।
ବାବୁ, ଆଉ କେତେ ଦେବେ ବାବୁ?
ଜମା ନୁହଁ।
କୁହନ୍ତୁ ବାବୁ, ଆଉ କେତେ ଦେବେ?
କେତେ ଦେବି?
କୁହନ୍ତୁ ବାବୁ।
ବୁଝିଲୁ ପୁଅ, ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା, ଆଉ ଅଧିକ ଦେଇପାରିବି?
ହଁ, ଦିଅ ବାବୁ, ସେ 50,000 ଦେଇ ମତେ ଋଣମୁକ୍ତ କର। ଦିଅ ବାବୁ, ସେ 50,000 ଦିଅ।
ଆରେ ହେ ଶଳା, ଅଧିକ ହେଇଗଲା ବୋଧେ। ଶଳା ଟିକେ କମ ହେଇଥିଲେ ଚଳିଥାନ୍ତା। ହଉ, ହେଲା ପୁଅ, ହେଲା। ଯଦି କହୁଛୁ ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା ଦେବି। ହଁ। ଏଇ ଧରେ।
ଏଥିରେ 50,000 ସ୍ୱର୍ଣ୍ଣ ମୁଦ୍ରା ଅଛି। ଭଲ କରି ଗଣି ନେବୁ ପୁଅ, ଭଲ କରି ଗଣି ନେବୁ। ଆସ ମା, ଆସ, ଯିବା ଆସ, ମୋ ପୁରକୁ ଯିବା ଆସ। ଆସ ମା, ଆସ।
ଚାଲନ୍ତୁ ବାପା।
ଆସ।
ଚାଲନ୍ତୁ।
ଆସ ମା, ଆସ। ସଭ୍ୟା।
ଛି, ତୁମେ କାନ୍ଦୁଛ ସ୍ୱାମୀ? କାନ୍ଦ ନା ତୁମେ। ଅତୁଟ ବିଶ୍ୱାସ ରଖିଥିବା ସେଇ ଧର୍ମର ଉପରେ। ଯାଉଛି ସ୍ୱାମୀ, ସବୁଦିନ ପାଇଁ ତୁମକୁ ପର କରିଦେଇ ଚାଲି ଯାଉଛି ତୁମର ଏ ହତଭାଗିନୀ ସଭ୍ୟା ବହୁତ ଦୂରକୁ। ଜାଣିନି, ଜାଣିନି ତୁମ ସାଥିରେ ମୋର ଏ ଜନ୍ମରେ ଦେଖା ହେବ କି ନା। ଜାଣିନି, ଜାଣିନି ତୁମ ବିନା ମୋର ଏତେ ବଡ଼ ସଂସାରରେ କିଏ ସେ ସାହା ଭରସା ହବ। ଯାଉଛି ସ୍ୱାମୀ, ଗଲା ପୂର୍ବରୁ ତୁମ ପାଦ ଧରି ମତେ ଦିଅ ସ୍ୱାମୀ। ତାକୁ ମୁଁ ମୋର ମଥାରେ ବୋଳି ବାକି ଜୀବନ ଶାନ୍ତିରେ କାଟିଦେବି। ଦିଅ, ତୁମ ପାଦ ଧରି ମତେ ଦିଅ ସ୍ୱାମୀ। ତୁମର ହତଭାଗିନୀ ସଭ୍ୟାକୁ ତୁମ ପାଦ ଧରି ଦିଅ।
ଆରେ ମା, ଆଉ ଡେରି କରନା ମା, ଶୀଘ୍ର। ବହୁତ ଦୂର ବାଟ ମା, ବେଳ ଥାଉ ଥାଉ ଆମକୁ ପହଞ୍ଚିବାକୁ ପଡିବ। ଆ ମା, ଆଉ ଡେରି କରନା ମା, ଶୀଘ୍ର।
ଚାଲନ୍ତୁ ବାପା।
ଆ ମା।
ଚାଲନ୍ତୁ।
ଆ ମା।
ମା! ମତେ ନେଇଯାଅ ମା, ମତେ ନେଇଯାଅ। ତୁ କଣ ସେ ଦାରୁଣ ଦୁଃଖ ଯନ୍ତ୍ରଣା ସହିପାରିବେ ବାପା?
ମା।
ମୋ କଥା ମା।
ନାଇଁ ମା।
ତୁ ତ ପିତାଙ୍କ ପାଖରେ ରହ।
ନା ମା।
ରହ ରେ ଧନ।
ନାଇଁ ମା।
ତୁ ତ ପିତାଙ୍କ ପାଖରେ ରହ।
ନାଇଁ ମା।
ଆରେ ବାପା, ଆ।
ଆ ମା, ଆଉ ଡେରି କରନା ମା, ଶୀଘ୍ର ପଳେଇଆ। ଆ ମା, ଆ ଯିବା।
ମା।
ମୋର ଗୋଟେ ଅନୁରୋଧ ରଖିବ ତମେ?
ଆଁ? କଣ କହିଲୁ ଝିଅ? ଏ କଣ କହିଲୁ?
ମୁଁ ତୁମକୁ ହାତ ଯୋଡୁଛି ବାପା, ଦୟାକରି ଦୟାକରି ମୋ ଧନକୁ ମୋ ସାଥିରେ ଯିବା ପାଇଁ ତୁମେ ଅନୁମତି ଦେବ।
ନା, ଜମା ହେଇପାରିବ, ଜମା ହେଇପାରିବ ନା, ଜମା ହେଇପାରିବ।
ନାହିଁ କରନ୍ତୁନି ବାପା, ନାହିଁ କରନ୍ତୁନି। ମୋ ଧନ ବିନା ମୁଁ ବଞ୍ଚି ପାରିବିନି, ମୋ ଧନ ବିନା ମୁଁ ବଞ୍ଚି ପାରିବି ବାପା। ନାହିଁ କରନ୍ତୁନି ବାପା, ନାହିଁ କରନ୍ତୁନି।
ଆରେ ଶଳା, ଜଣକୁ ପୋଷିବା କଷ୍ଟ, ଫେରେ ଦି ଜଣ ଶଳା ଖାଇବେ, ପିଇବେ, ରହିବେ। ନା, ଜମା ହେଇପାରିବ ନା।
ବାପା।
ଜମା ହେଇପାରିବ ନାହିଁ।
ନାହିଁ କରନ୍ତୁନି ବାପା, ନାହିଁ କରନ୍ତୁନି।
ଜମା ହେଇପାରିବ।
ବାପା, ଆମେ ଜଣଙ୍କର ଖାଦ୍ୟ ମୋ ଧନର ମୋର ଖାଇ ଚଳିଯିବୁ। ତୁମର କିଛି ଅସୁବିଧା ହେବନି ବାପା, ମନା କରନ୍ତୁନି। ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ପାଦରେ ପଡୁଛି, ଦୟାକରି ମୋ ଧନକୁ ଯିବା ପାଇଁ ତୁମେ ଅନୁମତି ଦିଅ। ମୁଁ ତୁମ ପାଦରେ ପଡୁଛି ବାପା।
ଓ, ଶଳା ମଣିଷ ବଡ଼ ଅସୁବିଧାରେ ପଡ଼ିଲା। ଶଳା ମୋ ଘରେ ଉଜ୍ଜଳୀ ମାଇକିନା ଅଛି, ଶଳା ତା କଥା ଫେରେ ସମ୍ଭାଳିବାକୁ ପଡ଼ିବ। କଣ କରିବ ମଣିଷ, ବଡ଼ ଅସୁବିଧାରେ ପଡ଼ିଲା ରେ। ହଉ, ହେଲା ମା, ହେଲା। ହଉ, ଉଠ ମା, ଉଠ। ହଉ, ତୁ ଯଦି କହୁଛୁ ଜଣଙ୍କର ଖାଦ୍ୟ ଦି ଜଣ ଚଳେଇ ଦବ, ତାହେଲେ ମୋର ଆଉ କିଛି କହିବାର ନାହିଁ ମା। ଚା ମା। ହଉ ପୁଅ, ଚାଲ ଚାଲ, ତୋ ପୁଅକୁ ନେଇକି ଚାଲ ମା, ଚାଲ। ଆଉ ଡେରି କରନା ମା, ବେଳ ଥାଉ ଥାଉ ପହଞ୍ଚିବାକୁ ପଡ଼ିବ ମା। ଶୀଘ୍ର ଚାଲ ମା, ଚାଲ ପୁଅ, ଚାଲ।
ଚାଲନ୍ତୁ ବାପା, ଚାଲନ୍ତୁ।
ହଉ ମା, ଆ, ଆଉ ଡେରି କରନା ମା, ଶୀଘ୍ର ଆ ମା, ଶୀଘ୍ର ଆ, ଆ। ଆ ମା, ଆ, ଆଉ ଡେରି କରନା ମା, ଶୀଘ୍ର ଚାଲିଆ ମା। ଶୀଘ୍ର ସଫା।
ଯାଉଛି ସ୍ୱାମୀ, ତୁମକୁ ପର କରିଦେଇ ଚାଲି ଯାଉଛି। ମୁଁ ଜାଣିନି, ମୁଁ ଜାଣିନି ତୁମ ସାଥିରେ ମୋର ଆଉ ଦେଖା ହେବ କି ନା। ମୁଁ ଜାଣିନି, ମୁଁ ଜାଣିନି ତୁମ ବିନା ମୋର ଏତେ ବଡ଼ ସଂସାରରେ କିଏ ସେ ସାହା ଭରସା ହବ। ତୁମର ହତ ପାଖେ ସଭ୍ୟକୁ ତୁମେ ହସି ହସି ବିଦାୟ ଦିଅ ସ୍ୱାମୀ। ଗଲା ପୂର୍ବରୁ ମୋର ଶେଷ ପ୍ରଣାମ ଗ୍ରହଣ କର ସ୍ୱାମୀ, ମୋର ଶେଷ ପ୍ରଣାମ ତୁମେ ଗ୍ରହଣ କର।
ତ୍ୟାଗରୁ ସମାନ ଆଉ ଅଭିମାନ ହରାଏ ଜୀବନ ମରିଗଲେ କଟି ଯାଏ ସବୁ ଦିନ।
ମୁଁ ଗୋଟେ ଭୀରୁ, ମୁଁ ଗୋଟେ କାପୁରୁଷ। ଆଜି ନିଜକୁ ରକ୍ଷା କରିବାକୁ ଯାଇ ମୋ ପକ୍ଷରେ କଲିଜାକୁ ଆଜି କରିଛି ବିକ୍ରୟ। ମୁଁ ଆଜି ରକ୍ତର କୀଟ, ମୁଁ ଗୋଟାଏ ନର୍କର କୀଟ।
ହରିଶ୍ଚନ୍ଦ୍ର, ସୂର୍ଯ୍ୟାସ୍ତ ହେବାକୁ ମାତ୍ର ଗୋଟାଏ ଘଡ଼ି ବାକି ଅଛି ହରିଶ୍ଚନ୍ଦ୍ର। ଏ ଚନ୍ଦ୍ର, ଦାନର ଦକ୍ଷିଣା 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୋହରି କରରେ।
ଏଇ ନିଅନ୍ତୁ କବି ଶ୍ରେଷ୍ଠ, ଦକ୍ଷିଣା ବାବଦକୁ ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା।
ହରିଶ୍ଚନ୍ଦ୍ର, ଏ ହରିଶ୍ଚନ୍ଦ୍ର, 50,000 ସ୍ୱର୍ଣ୍ଣ ମୁଦ୍ରା, ଆଉ 50,000।
ଆଉ କେଉଁଠୁ ପାଇବି କବି ଶ୍ରେଷ୍ଠ? ତାହା ତ ଥିଲା, ସବୁ କରିଛି ଅର୍ପଣ।
ହରିଶ୍ଚନ୍ଦ୍ର!
ପତ୍ନୀ ପୁତ୍ରକୁ କରିଣ ବିକ୍ରୟ, ଦକ୍ଷିଣା ବାବଦକୁ ଦଉଛି ମାତ୍ର 50,000 ସ୍ୱର୍ଣ୍ଣ।
ହରିଶ୍ଚନ୍ଦ୍ର!
ଏତିକି ମୋତେ ଋଣମୁକ୍ତ କରିଦିଅ କବି ଶ୍ରେଷ୍ଠ, ଏତିକି ମୋତେ ଋଣମୁକ୍ତ କର।
ନାଇଁ, ଖଣ୍ଡରାଜ ତୁ ହେଲୁ ପାଷାଣ୍ଡ ଅନୁକାଣ୍ଡ। ଦାନ ଦେଇ ତୁହି ଦକ୍ଷିଣା ନ ଦେଇ, ଦାନ ଦେଇ ତୁହି ଦକ୍ଷିଣା ନ ଦେଇ, ନର୍କକୁଣ୍ଡରେ ଗଣ୍ଡୁଛୁ ମୁଣ୍ଡରେ। ଠକ ବଡ଼ ପ୍ରବଞ୍ଚକ, ବଞ୍ଚି ନ ପାରିବୁ। ବାଳକ ଭାବିକି କରୁଛୁ ପ୍ରଳାପ, ବାଳକ ଭାବିକି କରୁଛୁ ପ୍ରଳାପ, ଭାସଇ ଆରକ ଦୁର୍ଦଣ୍ଡରେ କାଣ୍ଡ।
ସେଇ ଅଛି ଦାନବର ରାଜ୍ୟ ଦଣ୍ଡ ସତ୍ୟ। ହଁ କବି ଶ୍ରେଷ୍ଠ, ମୁଁ ଆଜି ମୁଁ ନିଜକୁ କରିବି ବିକ୍ରୟ।
ହରିଶ୍ଚନ୍ଦ୍ର!
ପୂର୍ଣ୍ଣ କରିବି ତୁମର 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ହରିଶ୍ଚନ୍ଦ୍ର!
ହଁ କବି ଶ୍ରେଷ୍ଠ, ମୁଁ ଆଜି ମୋ ନିଜକୁ କରିବି ବିକ୍ରୟ।
ହରିଶ୍ଚନ୍ଦ୍ର!
କିଏ କହୁଛ ସେ କାଶୀବାସୀ, ଆସ ଦାସଟିଏ କ୍ରୟ କର, ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା ଦେଇ ମୋତେ ଋଣମୁକ୍ତ କର। କିଏ କହୁଛ ସେ କାଶୀବାସୀ, ଆସ ଦାସଟିଏ କ୍ରୟ କର, ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା ଦେଇ ମୋତେ ଋଣମୁକ୍ତ କର। କିଏ କହୁଛ ସେ କାଶୀବାସୀ, ଆସ ଦାସଟିଏ କ୍ରୟ କର, ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା ଦେଇ ମୋତେ ଋଣମୁକ୍ତ କର।
ଘଟିଆରେ, ଇଏ କହୁଛି କିରେ ଦାସ ପାଳେ ବିକ୍ରୟ ହବ ବୋଲି?
ମୁଁ ଡାକୁଥିଲି ବାବୁ, ମତେ ଦାସ ପାଳରେ କ୍ରୟ କର, ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା ଦେଇ ମତେ ଋଣମୁକ୍ତ କର।
ଏ ଘଟିଆ!
ସାନ୍ତେ।
ଦାସ ବିକା ବାବଦକୁ ଏ ପୁଅ କେତେ ନେବ?
ହଁ ସାନ୍ତେ। ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା ସାନ୍ତେ।
ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା। ଏଇ ଦେଇଦେ ରେ ଘଟିଆ, ପୁଅକୁ 50,000 ସ୍ୱର୍ଣ୍ଣ ମୁଦ୍ରା। ଗଣି କରିଲେ ପୁଅ।
ଏଇ ନିଅ, ଦାସ କିଣା ବାବଦକୁ 50,000 ସ୍ୱର୍ଣ୍ଣ ମୁଦ୍ରା।
ଏଇ ନିଅନ୍ତୁ କବି ଶ୍ରେଷ୍ଠ, ଦକ୍ଷିଣା ବାବଦକୁ ଆଉ 50,000 ସ୍ୱର୍ଣ୍ଣ ମୁଦ୍ରା। ଏ ନିଅନ୍ତୁ କବି ଶ୍ରେଷ୍ଠ।
ଧନ୍ୟ ଧନ୍ୟ ତଇ ହିମାଚଳ ସମଧର୍ମୀ ରାଜା ହରିଶ୍ଚନ୍ଦ୍ର। ଏହି କୀର୍ତ୍ତି ତୋର ରହିବ ଅକ୍ଷୟ ଯୁଗ ଯୁଗ ପାଇଁ ଏ ଧରଣୀ ପୃଷ୍ଠରେ। ଆହା, ଏହି କୀର୍ତ୍ତି ତୋର ରହିବ ଅକ୍ଷୟ ଯୁଗ ଯୁଗ ପାଇଁ ଏ ଧରଣୀ ପୃଷ୍ଠରେ।
ତୁମେ ଆଜି ମତେ ବଞ୍ଚାଇଦେଲ ପିତା। ଆସ ପିତା, ଯିବି ଆଜି ମୁଇଁ ତୁମ୍ଭରି ପୁରକୁ।
ଘଟିଆରେ!
ସାନ୍ତେ।
ଆରେ ପୁଅ ମତେ କଣ ଡାକିଲା?
ହଁ ସାନ୍ତେ।
ଆରେ କଣ ଡାକିଲା?
ପିତା ଡାକିଲେ ସାନ୍ତେ।
ପିତା। ମୁଁ ଆଜି ଭାରି ଖୁସିରେ ଘଟିଆ, ମୁଁ ଆଜି ଭାରି ଖୁସି।
ସାନ୍ତେ।
ଏ ପୁଅ, କହିଲୁ କହିଲୁ।
ସାନ୍ତେ।
ତୋ ନାଁଟା ଟିକେ କହିଲୁ।
ମୋ ନାଁ ହରିଆ ସାନ୍ତେ।
ହରିଆ।
ସାନ୍ତେ।
ଆରେ ଘଟିଆ, ଏ ପୁଅର ନାଁଟା ମୋ ମାପୁରୁ ନାଁରେ ଘଟିଆ ହରିଆ। ଏ ଘଟିଆ, ଗାଇଲୁ ଗାଇଲୁ, ମୋ ମାପୁରୁ ଗୀତଟା ଗାଇଲୁ। ଆଉ ଗୀତଟା ଶୁଣି ଶୁଣି ଆମ ହରିଆ ଆମ ସାଥିରେ ଆମ କୁଡ଼ିଆକୁ ଯିବ।
ସମୟର ଚକ ଦାଣ୍ଡେ ଯାଏ ଗଡ଼ି ଗଡ଼ି, ଚକ ଦାଣ୍ଡେ ଯାଏ ଗଡ଼ି ଗଡ଼ି।
ହରିଆ, ଗୀତ ଶୁଣି ଶୁଣି ମୋ ପଛେ ପଛେ।
କିଏ ବା କହିବ କେବେ, କିଏ ବା କହିବ କେବେ, କେଡ଼େ ଯିବ ମାରିରେ ସମୟ ଗାଡ଼ି, ଚକ ଦାଣ୍ଡେ ଯାଏ ଗଡ଼ି ଗଡ଼ି। ଆପଣାକୁ କରେ ପର, ପରକୁ କରେ ନିଜର, ଜନମ ମାଟିକୁ ଛାଡ଼ି ଆଦରେ ଶ୍ମଶାନେ ଘର।
ଏ ହରିଆ, ଆରେ ମୋ ପଛେ ପଛେ।
ଦୁଃଖ କଷଣ ବରଷା, ଦୁଃଖ କଷଣ ବରଷା, ଆସଇ ମାରିରେ ସମୟ ଗାଡ଼ି, ଚକ ଦାଣ୍ଡେ ଯାଏ ଗଡ଼ି ଗଡ଼ି। ଦୁଃଖ ଦେଇ କିଏ ହସେ, କିଏ ଲୋତକ ବରସେ, କାହାର ସଂସାର ଭାଙ୍ଗି କିଏ ଦେଉଛି ହରସେ। ଭାସଇଆର ଧର, ଭାସଇଆର ଧର, ଧରମର ବାରିରେ ସମୟ ଗାଡ଼ି, ଚକ ଦାଣ୍ଡେ ଯାଏ ଗଡ଼ି ଗଡ଼ି।